ଆମର ପୋଷଣ ପଖୁଆଡ଼ା କାର୍ଯ୍ୟକ୍ରମ ମାର୍ଚ୍ଚ 21ରୁ ଆରମ୍ଭ ହେଇଛି ଆଉ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ଭିତରେ ଗୋଟେ କୁଇଜ୍ କମ୍ପିଟିସନ୍ ରଖାଯାଇଛି। କୁଇଜ୍ କମ୍ପିଟିସନ୍ ଆପଣ ଗୁଗୁଲରେ ଯାଇ ଆଟେଣ୍ଡ କରିପାରିବେ। ଆଉ ଏଇ କୁଇଜ୍ କମ୍ପିଟିସନ୍ରେ ଟୋଟାଲ୍ ଆପଣଙ୍କୁ 10ଟି କୋଶ୍ଚିନ୍ ମିଳିବ ଆଉ ସେଇଟାକୁ କରିବା ପାଇଁ ଟୋଟାଲ୍ 60 ସେକେଣ୍ଡ ଟାଇମ୍ ଥିବ। ଆପଣ ସେଇ ଭିତରୁ ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ, କିନ୍ତୁ ଯେକୌଣସି ଯଦି ଦୁଇଟି କୋଶ୍ଚିନ୍ର ଆନ୍ସର୍ ଆପଣ ଠିକ୍ ଦେଇପାରନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଗୋଟେ ମିଳିବ। ଆପଣଙ୍କ ନାଁରେ ଗୋଟେ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ତ ସେଇଟା ଆପଣ କେମିତି ଗୁଗୁଲରେ ଯାଇକି ଲଗ୍ଇନ୍ କରିକି ଆପଣ ସେ କୋଶ୍ଚିନ୍ ପାଇପାରିବେ, ସେଇଟା ମୁଁ ଏବେ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣ ନିଜ ଫୋନ୍ରେ ପୋଷଣ ପଖୁଆଡ଼ା ଖୋଲିବା ପାଇଁ ଗୁଗୁଲ୍ ଆପ୍କୁ ଯିବେ। ଆପଣଙ୍କ ଫୋନ୍ରେ ଗୁଗୁଲ୍ ଆପ୍ ଥିବ, ଗୁଗୁଲ୍ ଆପ୍ ଖୋଲିବେ। ଖୋଲିଲା ପରେ ଆପଣ ଯେଉଁ ସର୍ଚ୍ଚ କରନ୍ତି, ସେଇଠି ଲେଖିଦେବେ ପୋଷଣ ପଖୁଆଡ଼ା 2022 କୁଇଜ୍। ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କୁ ଉପରେ ଯେଉଁ ଅପସନ୍ଟା ଦେଖେଇବ, ଯେଉଁ ଲିଙ୍କଟା ଦେଖେଇବ, ଆପଣ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଦେଖେଇବ। ଏଇଠି ତଳେ ଆପଣଙ୍କୁ ଲେଖା ହେଇଛି ଲଗ୍ଇନ୍ ଟୁ ପ୍ଲେ କୁଇଜ୍, ଆପଣ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି, login with OTP, login with password। ଆପଣଙ୍କ ପାଖରେ ଯେହେତୁ ଏବେ ପାସୱାର୍ଡ଼ ନାହିଁ, ଆପଣ ଏଇ ଉପର ଅପସନ୍ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିବେ। କ୍ଲିକ୍ କରିବା ପୂର୍ବରୁ ଆପଣଙ୍କୁ ଏଇଠି ଇମେଲ୍ ID ଆଉ ମୋବାଇଲ୍ ନମ୍ବର ମାଗୁଛି। ତ ଆପଣ ଏଇଠି ନିଜର ଦେଇକି ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିଦେବେ। ଦେଇସାରିଲା ପରେ ଏଇଠି ତଳେ ଆପଣଙ୍କୁ କେତେଟା ମାଗିଛି, full name, email, date of birth, gender, ଏଗୁଡ଼ା ସବୁ ମାଗିଛି। ଏଗୁଡ଼ା ସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ ନାଁ ଦେଇଦେବେ, ଇମେଲ୍ ID ବି ଦେଇଦେବେ, ଡେଟ୍ ଅଫ୍ ବାର୍ଥ ଆପଣ ଦେଇଦେବେ। ସିଲେକ୍ଟ କରିଦେବେ ଆପଣଙ୍କର ମନ୍ଥ, ଇୟର୍, ଡେଟ୍ ସିଲେକ୍ଟ କରିଦେବେ। ତାପରେ ସିଲେକ୍ଟ ଜେଣ୍ଡର ଦେଇଛି, ଆପଣ ସେଇଠି ଜେଣ୍ଡର ସିଲେକ୍ଟ କରିଦେବେ। ତାପରେ ଏଠି କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଯେଉଁ ଦେଇଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବ, ଆପଣଙ୍କ ଫୋନ୍କୁ ଗୋଟେ OTP ପଳାଇବ। ସେଇ ଓଟିପିଟା ଏଠି ଦେଇଦେବେ। ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବରକୁ ଆପଣଙ୍କୁ ଗୋଟେ OTP ଯିବ। OTP ଦେଇସାରି କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ଆପଣ ସେଇଟା କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆହୁରି ଗୋଟେ ମେସେଜ୍ ଯିବ। ସେଇ ମେସେଜରେ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ଗୋଟେ ମେସେଜ୍ ମୋତେ OTP ବାଲା ଆସିଥିଲା, ଆଉ ଗୋଟେ ମେସେଜ୍ ଆସିଛି ଦେଖନ୍ତୁ ପାସୱାର୍ଡ଼। ଏଇଠି ଗୋଟେ ପାସୱାର୍ଡ଼ ଲେଖା ହେଇକି ଆସିଛି। ଆପଣ ଏଇ ପାସୱାର୍ଡ଼ଟାକୁ ଗୋଟେ ଜାଗାରେ ଲେଖିକି ରଖିଦେବେ, ତା ଫଳରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ସୁବିଧା ହେବ। ଆଉ ପାସୱାର୍ଡ଼ରେ କେଉଁଟା କ୍ୟାପିଟାଲ୍ ଲେଟର୍, କେଉଁଟା ସ୍ମଲ୍ ଲେଟର୍, ସେଇଟା ଭଲକି ଟିକେ ଦେଖିବେ, ସେଥିରେ ଆଉ କନଫ୍ୟୁଜନ୍ ଯେମିତି ନ ହୁଏ। ତ ଆପଣ ପୁଣି ସେଇଠିକି ଯିବେ। ଏଇଠି ଯେଉଁ ସେକେଣ୍ଡ ଅପସନ୍ ଦେଇଛି ଏବେ ଲଗ୍ଇନ୍ ୱିଥ୍ ପାସୱାର୍ଡ଼, ଆପଣ ଏଇଠି ଏବେ ମୋବାଇଲ୍ ନମ୍ବର ଦେଇଦେବେ ଆଉ ଯେଉଁ ପାସୱାର୍ଡ଼ଟା ମେସେଜରେ ଯାଇଛି, ସେଇ ପାସୱାର୍ଡ଼ଟାକୁ ଟାଇପ୍ କରିବେ। ପାସୱାର୍ଡ଼ଟା ମେସେଜରେ ଯାହା ଯାଇଥିଲା, ସେଇଟା ହିଁ ଟାଇପ୍ କରିବେ। ପାସୱାର୍ଡ଼ ଦେଇସାରିଲା ପରେ ଲଗ୍ଇନ୍ ୱିଥ୍ ପାସୱାର୍ଡ଼ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ପେଜ୍ ଦେଖେଇବ। ଏଇଠି ଗୋଟେ ପ୍ଲେ କୁଇଜ୍ ଦେଇଛି। ଏଇଠି ଆପଣଙ୍କୁ ଦେଇଦେଇଛି ଯେ 6ଟା କୋଶ୍ଚିନ୍ 60 ସେକେଣ୍ଡ। ତ ଆପଣଙ୍କୁ ଏଇଟା କରିବା ପାଇଁ ଏବେ ପଡ଼ିବ। ପ୍ଲେ କୁଇଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଷ୍ଟାର୍ଟ କୁଇଜ୍ ଦେଖେଇଛି, ସେଇ ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ସେ ଆଉ ଥରେ ମାଗୁଛି date of birth, gender, state select କରିବା ପାଇଁ। ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଯାହା ଦେଇଥିଲେ, ଆପଣ ସେଇଟା ସିଲେକ୍ଟ କରିଦେବେ। ଜେଣ୍ଡର ସିଲେକ୍ଟ କରିଦେବେ, ଏଠି ଷ୍ଟେଟ୍ ସିଲେକ୍ଟ କରିଦେବେ।
ତାପରେ ସବମିଟ୍ ଟୁ ଷ୍ଟାର୍ଟ ଏଠି ଯେଉଁ ତଳେ ଲେଖା ହେଇଛି, ସେଇଠି କ୍ଲିକ୍ କରିଦେବେ। କୋଶ୍ଚିନ୍ ଆସିଗଲା। Which one of the following is a famous dish of Punjab? Idli sambar, ମକ୍କି କା ରୋଟି ହେବ। ନେକ୍ସଟ, ଏଠି ତଳେ ଅଛି next. Some foods are called junk food because these are unhealthy. Wajan is a multi-course meal. Next, with which dish Bati Churma associated? Rajasthan. Which of the following festival is associated with Jhum cultivation? ଯେଉଁ କୋଶ୍ଚିନ୍ ଆପଣଙ୍କୁ ଆସୁନଥିବ, ଆପଣ ଏଠି ନେକ୍ସଟ ମାରି କରିପାରିବେ, ନହେଲେ ସ୍କିପ୍ ମାରିପାରିବେ। ଏଠି ବ୍ୟାକ୍ ଅପସନ୍ ଅଛି, ଏଇଟା ମାରିପାରିବେ। Which of the following festival is associated with Jhum cultivation? ଜଣା ନାହିଁ। Next. Which of the following are common traditional dishes in the dosa, idli? ଏଇଠି ଟୋଟାଲ୍ 60 ସେକେଣ୍ଡ ଟାଇମ୍ ଦେଇଥିଲା, ଛଅଟା କୋଶ୍ଚିନ୍ ହିଁ ଦେଇଦେଇଥିଲା। ଜଲ୍ଦି ଜଲ୍ଦି ହିଁ କରିବା ପାଇଁ ପଡ଼ିବ ଆପଣଙ୍କୁ। କୋଶ୍ଚିନ୍ ପଢ଼ିକି କରିସାରିଲା ପରେ ଆପଣଙ୍କୁ ଏଇଠି ଦେଖେଇବ, "Congratulation, thank you for participating in the quiz." ଏଇଠି ଗୋଟେ ଆପଣଙ୍କୁ କ୍ଲିକ୍ here ଦେଇଛି, "Click here to download the certificate." ଆପଣ ସେ କ୍ଲିକ୍ ହିଅର୍ରେ କ୍ଲିକ୍ କରିବେ। କଲା ପରେ ଏଇଠି ଆପଣଙ୍କୁ ଡାଉନଲୋଡ଼୍ ସାର୍ଟିଫିକେଟ୍ ଦେଇଛି ଅପସନ୍, ତାରି ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ଼୍ ଉପରେ ମାରିଦେବେ, ଫୋନ୍ରେ ସେଇଟା ଡାଉନଲୋଡ଼୍ ହେଇଯିବ। ଯାହା ନାଁ ଦେଇଥିଲେ ସେଇ ନାଁରେ ଆପଣଙ୍କର ଡାଉନଲୋଡ଼୍ ହେଇକି ଆସିଯିବ। ତ ଆପଣ ସମସ୍ତେ ଏଇ ପ୍ରୋସେସ୍ରେ ଯାଇକି ଆପଣ କୋଶ୍ଚିନ୍ର ଆନ୍ସର୍ ଦେଇକି ଡାଉନଲୋଡ଼୍।